ସାପ ରଖିବା ପାଇଁ।
ଆଦିବାସୀ ମେଳାକୁ।
କ'ଣ ଏଇଟା ପୋକ ନାଁଟା?
ଏଇଠି ଦେଖୁଥାନ୍ତୁ ଗାଇସ୍, ଆଉ କ୍ୟୁ ଦବା କଥା, thank you.
ତେଲ ମାନେ କ'ଣ?
ଝିଅଟା କଥା ମାନୁନି, ହଜିଯିବ। ଆମ ଭାଇ ବ୍ଲଗ କରିବେ, ନିଅନ୍ତୁ।
ଡିଜାଇନ ଦେଖିପାରୁଥିବେ ଭାଇ, ପାଇଁ ଭାଇ 10 ଘଣ୍ଟା ଲାଗୁଛି ସେଥିରେ ତାଙ୍କର ଫେଷ୍ଟିଭାଲ। ଆରେ ସାର୍ କୁଆଡ଼େ ଗଲେ? ଆରେ ହେଇ, ଆରେ ଏଇଠି ବସିଛନ୍ତି। So hey guys, welcome to back my YouTube channel. ତ ଗାଇସ୍, ଏବେ ଆମେ ଚାଲି ଚାଲି ଯାଉଛୁ କୁଆଡ଼େ? ଆକ୍ଚୁଆଲି ଆଜି ହେଉଛି ଆଦିବାସୀ ମେଳାର ଫାଷ୍ଟ। ତ ଆମେ ଯାଉଛୁ ପ୍ରଦର୍ଶନୀ ପଡ଼ିଆ। ଆମ ସାଙ୍ଗେ ଯାଉଛି ଟୁଆଁ, ଗୋଟେ ଟୁଇଁ ଯାଉଛି
अरे कहना क्या चाहते हो?
ଆଗରେ, ଟୁଆଁ ଟୁଇଁ ଯାଉଛନ୍ତି। ହଁ।
ଗୋଟେ ଥିଲା ଟୁଆ, ଗୋଟେ ଥିଲା ଟୁଇଁ।
ହଁ।
ତାପରେ କଣ ହେଲା ମୁଁ ବି ଜାଣିନାହିଁ।
ଓକେ, ସୋ ଚାଲି ଚାଲି ଏବେ ଯାଉଛୁ। ମୋ ଚୁଟିଟାକୁ ଏପଟ ସେପଟ ହେଲମେଟ୍ ପିନ୍ଧିକି ହେଇଯାଇଛି। ଓ ସରି, ବାଜିଗଲା, ପିନ୍ଧି ହେଇଯାଇଛି। ତ ଅଲରେଡ଼ି ଆଜି ଆସୁଛି କିଏ? ଆମର ମୋହନ ମାଝୀ ବାବୁ ଆସୁଛନ୍ତି। ସେଥିପାଇଁ ଆଜି ରୋଡ଼ ପୁରା ଅଧା ଜାମ୍ କରିସାରିଲେଣି।
ମୋହନ ମାଝୀ
ସେ ଫିତା କାଟିଲା ପରେ ଦେନ୍ ଏଣ୍ଟ୍ରି ହେବ। ଏବେ କାଟି ନାହାନ୍ତି, ସେଥିପାଇଁ ଏବେ ଏଣ୍ଟ୍ରି ହେଇନି। ସାର୍ ଫୋନ୍ କରିଥିଲେ। ଚାଲନ୍ତୁ, ଆମ ସାଙ୍ଗେ ଆଜି କିଏ କିଏ ଜଏନ୍ ହେଇଛନ୍ତି ଭିଡ଼ିଓରେ, ଚାଲନ୍ତୁ ଦେଖିବା ଆଜି। ତ ଭାଇ ମାନେ ଦେଖିବ ତ ଭାଇ, ଡେକୋରେସନ୍ ସଜାଇଛି ଭାଇ, କ'ଣ ଦେଖା ହେଉଛି। ଓ ଭାଇ, ନେକ୍ସଟ ଲେଭେଲ୍ ଅସମ ଭାଇ। ମୋ ଭାଇ କହିଲା ନେକ୍ସଟ ଲେଭେଲ୍। ହାଏ।
ଆଏ ହାय ହାय ହାय।
ସୋ ଭାଇ, ଇଏ ହେଉଛି ଭାଇ ଗୋଟେ କଣ୍ଟେଣ୍ଟ କ୍ରିଏସନ୍ ଭାଇ। ଇଏ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। କ'ଣ ତୋର?
ବ୍ଲଗର ବୟ ଓମ୍।
ବ୍ଲଗର ବୟ ଓମ୍ ହେଲା।
ନା, ଓମକାର।
ଓମକାର।
ମୁଁ ଜାଣି ନାହିଁ ବୋଲି।
ଏବେ କହିଥାନ୍ତା, ମୁଁ ତାକୁ କହିଥାନ୍ତି। ତ ୟାର ଅଛି କିନ୍ତୁ ଚ୍ୟାନେଲ୍, କିନ୍ତୁ ଦେଖିଲାକୁ ମାନେ ଭିଡ଼ିଓ ପବ୍ଲିଶ ହଉନି।
ଭିଡ଼ିଓ ପକା।
ତ ଭାଇ ମାନେ ଦେଖନ୍ତୁ ଭାଇ, ଡେକୋରେସନ୍ କ'ଣ ସଜା ହେଇଛି ଭାଇ, ନେକ୍ସଟ ଲେଭେଲ୍। ଏବେ ଭାଇ ମାନେ ଆମେ ଅଛୁ ଏକାମ୍ର ହାଟ ପାଖରେ। ସୋ ଗାଇଜ୍, ଆସିକି ପହଞ୍ଚି ଗଲି ଆମ ଦୁଇ ଜଣଙ୍କ ସାର୍ଙ୍କ ପାଖରେ। Hi sir, hi hi. ତ High guys, ଗାଇଜ୍କୁ ଟିକେ ହାଇ କରିଦିଅନ୍ତୁନି।
Hi guys.
ତ ଆସିକି ପହଞ୍ଚିଗଲୁ ସାର୍ଙ୍କ ପାଖରେ। ଦିଲ୍ଲୀପ ସାର୍ କାହାନ୍ତି?
ଆସୁଛନ୍ତି କହିଲେ ପାଖରେ କୋଉଠି ଅଛି।
ପାଖରେ ଅଛନ୍ତି। ତ ଗାଡ଼ି କୋଉଠି ପାର୍କିଂ କଲେ ଆପଣ? ଗାଡ଼ି ଗଲେ ସାର୍ ଏବେ ପହଞ୍ଚିଗଲେଣି। ଏବେ ଟାଇମ୍ ଅଲମୋଷ୍ଟ ହେଇଗଲାଣି କେତେ ଭାଇ ମାନେ? 5ଟା 4। ତ ଏବେ ଖାଲି ଦିଲ୍ଲୀପ ସାର୍ଙ୍କ ପାଇଁ ୱେଟ୍ କରୁଛୁ। ଦେନ୍ ସେ ଆସିଲା ପରେ ଆମେ ଭିତରକୁ ଯିବା।
ଆଉ ଗୋଟେ ବ୍ଲଗର କଣ ଆସୁଛନ୍ତି, ଦିଲ୍ଲୀପ ଟ୍ରାଭେଲର ଦିଲ୍ଲୀପ।
ଟ୍ରାଭେଲର ଦିଲ୍ଲୀପ ସେ ଆସିଛନ୍ତି, ସେ ଆସିଲା ପରେ ଯିବେ।
ଟ୍ରାଭେଲର ଦିଲ୍ଲୀପ ଆଉ ଜଣେ ବ୍ଲଗର ଆସୁଛନ୍ତି, ତ ଆମେ ଷ୍ଟାର୍ଟ କରିବା।
ସାର୍, ଆମ ସାଙ୍ଗରେ ଆଉ ଜଣେ ବ୍ଲଗର ଅଛି
ସତରେ ନା କଣ ଭାଇ?
ଭାଇ। ଇଏ ବି ବ୍ଲଗର କରେ, ଖାଲି ଖାଲି ଏବେ ଖାଲି ପେଣ୍ଡିଂ କରିକି ପକଉନି, ନହେଲେ ସର୍ଟ ଗୁଡ଼ା ବଢ଼ିଆ ବନଉଛି କଣ୍ଟେଣ୍ଟ।
କଣ ତୋ ଚ୍ୟାନେଲ ନା?
ବ୍ଲଗର ବୟ ଓମ୍।
ବ୍ଲଗର
ବୟ ଓମ୍।
ଓଇ ଓ।
ବ୍ଲଗର ଭାଇ ଓମ୍ ଇଏ ଗୋଟେ। ଭାଇ ମାନେ ଏବେ ଆମେ ଯାଉଛୁ ଭିତରକୁ। କୋଉଠିକି? ଆଦିବାସୀ ମେଳା ଭିତରକୁ। ଓ ଜଷ୍ଟ ଏବେ ଏଣ୍ଟ୍ରି କଲୁ। ତ ଏବେ ଦେଖିବାକୁ ଗଲେ ଏପଟେ କିଛି ପକେଇଛନ୍ତି, କ'ଣ ମାନେ ଜିନିଷପତ୍ର କିଛି ପଡ଼ିଛି। ଏପଟେ ଆପଣଙ୍କ ଷ୍ଟେଜ ପ୍ରୋଗ୍ରାମ ଚାଲିଛି। ଖୋଲା ହେଇନି, ଖୋଲା ପରେ ଆମେ ଭିତରକୁ ଯିବା।
ବାହାରୁ ଦେଖିଦିଅନ୍ତୁ ଆଉ।
ହଁ, ସେଟା ଖୋଲା ଏବେ ହେଇନି, ତ ଖୋଲା ହେଲା ପରେ ଆମେ ଭିତରକୁ ଯିବା। ତ ଏବେ ଯିବା ଆମେ ଆଉ ଟିକେ କୁଆଡ଼େ ଯିବା? କୁଆଡ଼େ ଯିବା ଏବେ?
ଆମେ ବୁଲିବାକୁ।
ବୁଲିବାକୁ। ତ ଆମେ ସେପଟ ସାଇଡ଼କୁ ଯିବା, ସେପଟେ କ୍ଲିୟର କରିକି ଦେନ୍ ବୁଲିକି ଏପଟେ ଆସିକି ଏଇ ଭିତରେ ଦେଖିକି ଦେନ୍ ତାପରେ ବାହାରି ଯିବା।
ଇଂରାଜୀ ନବବର୍ଷର ଯଶସ୍ୱୀ
ତ ଗାଇସ୍, ଆହୁରି ତ ଜୁମ୍ କରିହେବନି, ଏଇଟା ଗୋପ୍ରୋ ବୋଲି ସେଇଥିପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ
ଚାଲନ୍ତୁ, ଆମେ ଆହୁରି ଜାଗା ଆପଣମାନଙ୍କୁ ଏକ୍ସପ୍ଲୋର କରେଇବୁ।
ଶ୍ରୀ ମୋହନ ଚରଣ ମାଝୀ ମହାଶୟ,
ତାପରେ ମୋହନ ମାଝୀ ସାର୍ ଆଇଲେ ଏଟାକୁ ଖୋଲିବେ
ଯିଏକି
ଓକେ,
ହେଲା। ତ ଚାଲନ୍ତୁ ଗାଇସ୍, ଆମେ ଆପଣମାନଙ୍କୁ ଆଉ କିଛି ଜିନିଷ ବି ଦେଖେଇବୁ, ଚାଲନ୍ତୁ।
ଆଜି ଆଦିବାସୀ ସାମିଲ ଗତ ଦିନମାନଙ୍କରେ ହେଇଛନ୍ତି, ଆଜି ପୁଣି ଆମ ସହିତ ଏଭଳି ଏକ ଭବ୍ୟ
ତ ଗାଇସ୍, ଇଏ ହଉଛି ମୋ ଦିଦି। ମୋ ଦିଦିକୁ ଆଗରୁ ଦେଖିଦିଅନ୍ତୁ, ନହେଲେ ମୋ ଦିଦିକୁ ପରେ କହିବେ କି ଇଏ କି ଝିଅ।
କଣ?
ନହେଲେ ମୋ ଦିଦିକୁ ଦେଖି ସାରିଲା ପରେ ନହେଲେ କହିବେ କି ଇଏ କିଏ, ଭିଡ଼ିଓ ମଧ୍ୟରେ ପଶି
ଆଦିବାସୀ ମେଳାରେ ଆମ ସହିତ ସାଙ୍ଗରେ ରହିଛନ୍ତି। ସେଇଥିପାଇଁ
ଇଏ ହଉଛି ମୁଁ ହଉଛି ତାର
ଯାଉଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ
ଏକମାତ୍ର ଭଉଣୀ। ଚାଲ।
ଏକମାତ୍ର ନୁହଁ, ଆହୁରି ଭଉଣୀ ଅଛନ୍ତି, କଜନ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଜ୍ଞାପନ
ହେଲା, ଇଏ ମୋର ଏମିତିଆ ଗୋଟେ ଭଉଣୀଟା ଆଉ।
ଆଜି ଆମ ଗହଣରେ ଉପସ୍ଥିତ
अरे कहना क्या चाहते हो?
ଆମ
କହିବୁ
ତ ଗାଇସ୍ ଚାଲନ୍ତୁ ଗାଇସ୍, ଆ ଭିତରକୁ ଆମେ ଏଇନା ଯିବା, ଦେଖେଇବି ଆପଣମାନଙ୍କୁ କେମିତି କ'ଣ ତା ଭିୟୁଟା।
ବିଭାଗ ସବୁ ବିଭାଗର ଅଧିକାରୀ ବନ୍ଧୁଗଣ ଏବଂ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମାତୃଶକ୍ତି, ସମସ୍ତଙ୍କୁ ପ୍ରତିବର୍ଷ ସରକାରଙ୍କ ତରଫରୁ
ଏଇଠି ଗାଇସ୍ ଉପରେ ଦେଖିଦିଅନ୍ତୁ ସମସ୍ତେ, ନହେଲେ ଦେଖିପାରିବେନି। ତ ଗାଇସ୍ ଏଇଠି ଦେଖନ୍ତୁ ଏତେ ସାରା ଜିନିଷ।
ଏଇଟା କ'ଣ କହିଲୁ ତାଙ୍କୁ?
ଏ ବର୍ଷ ବି ଆୟୋଜିତ
ମୁଁ କହିବି
ଏଇଟା କଣ କଣ
ହେଉଛି,
ନାଇଁ, ଥାଉ।
ଏଇଟା ଗୋଟେ କୋଉ ପୋକଟା?
କିନ୍ତୁ ସବୁ ବର୍ଷ ଠାରୁ
କ'ଣ ଏଇଟା ପୋକ ନାଁଟା?
ତ ଗାଇସ୍, ଏଇଟା କି ଗୋଟେ
ଏଇ ଯୋଉ
ଏ ବର୍ଷର ଏ ଆଦିବାସୀ
ପୋକଟା।
ଏଇ ପୋକ ନାଁଟା କ'ଣ?
ମେଳା ଏକ ନିଆରା
ତ ଗାଇସ୍, ସେ ପୋକ ନାଁଟା କାହାକୁ ବି ଜଣା ନାହିଁ।
ଲାଗୁଛି। 140
ସୂତା ବନାନ୍ତି।
ଏମିତିଆ ମାନେ
ହଁ, ଏଗୁଡ଼ା
ଆଦିବାସୀ
ଦେଖନ୍ତୁ ଗାଇସ୍,
ହାତ କମ୍ପୁଡ଼େଇ ଦଉ ନା ଦେଖିକି
ପ୍ରଡକ୍ଟ
ହଁ, ହାତ ଲାଗିଛି।
ଏଇଠି ଦେଖୁଥାନ୍ତୁ ଗାଇସ୍, ଆଉ ଦେଖେଇ ହବନି।
ଯୋଉ ଚାହିଦା ରହିଛି, ତାକୁ ଆଜି ସେମାନେ ଷ୍ଟୋର
ଚାଲନ୍ତୁ ଗାଇସ୍, ଆଗକୁ ଦେଖେଇବୁ।
ଭାଇ। ଦେଖିବା ତ ଯୋଉ ସୂତା ବନେଇକି ଏଗୁଡ଼ାକ
ମାଧ୍ୟମରେ ସେମାନେ ପ୍ରଡକ୍ଟ
ସେଟା ସେ ବଟରଫ୍ଲାଏ ହେଇକି ଉଡିଯିବ।
ସଜାଅ।
ଆସିଛନ୍ତି।
ଇଏ ବି ସୂତା ବନାନ୍ତି।
ଏବଂ ତତ୍ସହିତ ଆପଣମାନେ
ଇଏ ଅଣ୍ଡା ଦିଏ ନା, ପ୍ରଜାପତି ଅଣ୍ଡା ଦେଲେ ଅଣ୍ଡାରୁ ସେଇଗୁଡାକ ଯୋଉ
ଆଚ୍ଛା, ପ୍ରଜାପତି ଅଣ୍ଡା ଦେଲା ସେ
ପୋକ ହୁଏ।
ଏଠି ଅନେକ
ଅଣ୍ଡାରୁ ସୂତାଟା ହବ।
ନାଇଁ, ଅଣ୍ଡାରୁ ସେ ପୋକଟା ହବ, ପୋକଟା ସୂତା ବନେ।
ଯେଉଁ ଆଦିବାସୀମାନଙ୍କର ପ୍ରାୟ
ପୋକରୁ ସୂତା ହବ।
ଦେଖ ପ୍ରୋସେସ ଦେଖ,
ସେଇ
20ଟି
ଗୋଟେ ଇଣ୍ଟରନାଲ
ହଁ, ସେମ୍
କୁଡ଼ିଆ ରହିଛି।
ପ୍ରୋସେସ ଗୋଟେ ଦେଖ, ପ୍ରୋସେସ
ପ୍ରୋସେସ୍।
ଆପଣ ଯଦି ସେ ସାଇଡରେ ଯିବେ,
ଫାଷ୍ଟ ପ୍ରୋସେସ ଏଇଟା।
ହଁ,
ସେ ପୋକଟା ତା ଲାଳଟା ହିଁ ହଉଛି ଆମର ସିଲ୍କ।
ଆଦିବାସୀମାନେ କେମିତି ତାଙ୍କର
ଓକେ
ହଁ, ସେ ଲାଳଟାରେ ସେ କୋଷାଟା ବନେଇ ବନେଇ ବନେଇକି ସେ କଭର ଭିତରେ ସେ ରହିଯିବ।
ଜୀବନ ଯାପନ କରନ୍ତି, ତାଙ୍କର ବାସଗୃହଟି କେମିତି ଥାଏ, ତାଙ୍କ ବାସଗୃହ ପରିସର ଭିତରେ
ସେ ରହିଗଲେ ତାପରେ ତାର ଟାଇମ ହେଲେ ସେ ଅଟୋମେଟିକ ପ୍ରଜାପତି ହେଇକି ବାହାରିବ।
କୁକୁଡ଼ା ପାଳନ କରିବା ପାଇଁ ତା ପାଇଁ ଗୋଟେ
ଓକେ।
ବଢିଆ ଗୋଟେ ପ୍ରୋସେସ।
ଆବଶ୍ୟକ।
ଭାଇ, ସେଇ ପୋକ ଥ୍ରୋରୁ ହୁଏ କ'ଣ, ଆମ ଯୋଉ ସୂତା ଫୁତା ଯୋଉ ବନେ, ଏ ସୂତା ଥ୍ରୋରୁ ଏଇଗୁଡ଼ାକ ହିଁ ତିଆରି ହୁଏ।
କଫି ଗଛ ବିଭିନ୍ନ ପ୍ରକାର ଆପଣ
ଦେଖିପାରୁଥିବେ ରୂପ ରହୁଛି। ସୋ ଭାଇ ମାନେ, ଆଜି ମୋ ଯୋଉ ବ୍ଲଗ, ମୋତେ ଆଜି ମୋ ବ୍ଲଗକୁ ସୁଟ୍ କରୁଛି କିଏ?
ସବୁ ବିଷୟ ଆପଣମାନେ ମେଳା ମାଧ୍ୟମରେ ପାରିବେ ଏବଂ ଆଦିବାସୀମାନଙ୍କ ଆପଣମାନେ ଏହି ମେଳା ସୁଯୋଗ ଆଜି ଓଡ଼ିଶା ସରକାର ଆମର ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ
ଓମକାର ବ୍ଲଗ୍ସ। ସେ ଆଜି ସୁଟ୍ କରୁଛି ମୋ ବ୍ଲଗ୍ସ। ତ ଭାଇ ମାନେ, ତା ଭିଡ଼ିଓରେ ଆଜି ଅଧିକ ଦେଖିବେ। ଆଉ ଆପଣଙ୍କ ହଳଦୀ ଫଳଦୀ କଳାହାଣ୍ଡିର ଆପଣ ହଳଦୀ ଫଳଦୀ ମିଳିଯିବ। ଏଇଟା ହେଉଛି ଯୋଉଠି ଅଛି, ଏଇଟା କ'ଣ ସୁନ୍ଦରଗଡ଼ରୁ ଆସିଛନ୍ତି, ହଳଦୀ ଫଳଦୀ ଗୁଡ଼ା ଅଛି,
ଦେଶୀ ହଳଦୀ ଯୋଉଟା
ଆଜି
ଦେଶୀ ହଳଦୀ।
ହଉଛି, ଦେଶୀ
ଭବ୍ୟ ଆୟୋଜନ ଏଇଠି
ଆସ
ହଳଦୀର
ହେଇପାରିଛି।
ତ ଗାଇସ୍, ଚାଲନ୍ତୁ ଆଉ ଦେଖେଇବି।
ତା ସହିତ ଆପଣ ନୃତ୍ୟ,
ଭିତରେ ଯାଉଛନ୍ତି,
ଏବେ ଆପଣମାନେ ଦେଖିଲେ ମୋ ଭାଇ ଅଧା କିଛି କହିଦେଲେ, ସେଥିପାଇଁ ମୋ ଭାଇ ମୋ ପାଇଁ କହିଦେଲେ, ସେଥିପାଇଁ ଆଙ୍କୁ thank you ଦବା କଥା।
ଲୋକଗୀତ ଯେମିତି ଢେମସା, ଲାଞ୍ଜରି ଏବଂ ବଣ୍ଡା ନୃତ୍ୟ, Koya ନୃତ୍ୟ,
Thank you, handshake, handshake,
ମୁହଁଟା ଦେଖାଉନି ଏମିତି।
ଏମିତି
ଏ ଦେଖ,
handshake.
Odisha ପ୍ରଦେଶର କୋଣ ଅନୁକୋଣରୁ
ହଁ ଭାଇ, ହ୍ୟାଣ୍ଡସେକ୍ଟା ଏମିତି ଦେଖା।
ହ୍ୟାଣ୍ଡସେକ୍ଟା ଏମିତି ଦେଖନ୍ତି ଗାଇସ୍।
ଆସିଥିବା ଆପଣ
ତ ଚାଲନ୍ତୁ
ଓକେ ଗାଇସ୍,
ବିଭିନ୍ନ
ଆଗକୁ ବଢ଼ନ୍ତୁ, ରହିବାର ନାହିଁ।
ଓକେ, ଚାଲ ଚାଲ।
କଳାର୍ଥୀ ଆଦିବାସୀମାନେ କଳା
ତ ଏମାନେ ଏଇଠି ଆସି ପହଞ୍ଚିଗଲୁ। ଏଇଟା ହେଉଛି ଅନୁଗୁଳ ଭାଇମାନେ ଆସିଛନ୍ତି, ଯେଉଁଟାକି ଆଦିବାସୀର।
ଗର୍ବ କରିଥାନ୍ତି
ଭାଇ, ଆମେ ଟିକେ କହିପାରିବେ ଏଇଟା କ'ଣ?
ଏବଂ
ଇଏ ଝୁଣା ନା?
ଝୁଣା ଝୁଣା ଆଜ୍ଞା।
ଝୁଣା, ତ ଦେଶୀ ଝୁଣା। ଭାଇ, ୟାର କିଲୋ କେତେ?
ଆଦିବାସୀମାନଙ୍କ ପ୍ରତି
କିଲୋ 600 ଅଛି।
600। ଏଇଟା କେଉଁଠି ଆପଣ ଅନୁଗୁଳ ଆସିଛନ୍ତି?
ଆଦିବାସୀମାନଙ୍କର
ଅନୁଗୁଳ।
ଅନୁଗୁଳ,
ସେଇଠି ଅଛି ତାଙ୍କର।
ଜୀବନ ଧାରଣାର
ଅନୁଗୁଳ। ଏଇଟା
ପାଲଡ଼ା ଆମର ଜଙ୍ଗଲ ଏରିଆ ନା, ଜଙ୍ଗଲ ଏରିଆ ଯୋଉ ପାଲଡ଼ା
ମାନ ବି ହେଇଥାଏ।
ଜଙ୍ଗଲ ଏରିଆ, ହଁ,
ପାଲଡ଼ା ଏରିଆ ପୁରା ଡାଇରେକ୍ଟ ଶାଳ ଝୁଣା।
ଆପଣମାନେ ଆଜି ସବୁ କିଛି ଆପଣମାନେ ଆଦିବାସୀ ମେଳା
ଶାଳ ଝୁଣା। ଓକେ, ଆଉ ଏଇଟା
ସୋରିଷ, ଧଳା ସୋରିଷ।
ମାଧ୍ୟମରେ ଆପଣମାନେ ଦେଖିପାରିବେ।
ସୋରିଷ, ଧଳା ସୋରିଷଟା। ଓକେ, ୟାର କେମିତି କିଲୋ ଆସୁଛି?
ନିଶ୍ଚୟ ଏଠି ଭଗବାନ ବିର୍ସା ମୁଣ୍ଡାଙ୍କର
ଏଇଟା ଗୋଟେ ଚାଉଳ, ସେଇଟା ବି ତାଙ୍କ।
ଗାଇସ୍, ଏଗୁଡ଼ା ସବୁ।
140 ଅଛି,
ତାଙ୍କର ବି ଏଇଠି
140।
140। ଏଇଟା ହାଫ୍ଟାକୁ ପଡ଼ିବ 70 ଟଙ୍କା, 70।
ପାଭିଲିୟନ ହେଇଛି।
ତ ଏଇଟା କି ଚାଉଳ?
ଯଦି ଆପଣ ସେ ଭିତରକୁ ଯିବେ,
ଗୋଟେ ଅଲଗା କଲର ଅଛି।
ସେଇଟା ମ୍ୟାଡ଼ାମ ଯୋଉ ଦେଶୀ ଚାଉଳ, ମାନେ
ସେଟା ଯୋଉ ଆମର ଦେଶୀ ଚାଉଳ ଯୋଉଟା ହୁଏ ନା,
ଏ ଯୋଉ ଖଣି ଯୋଉଟା ଯୋଉ ଖଣି ଚାଉଳ କହୁଛନ୍ତି ନା କ'ଣ, ଯୋଉ ଚାଉଳଟା ହେଲା ପରେ ତ ତାକୁ ଯୋଉ ମାଟି ଭିତରେ ରଖିକି ଯୋଉଟା, ସେଇଟା କି
ଢେଙ୍କି କୁଟା ଚାଉଳ ଯୋଉଟା, ସେଇଟା ଏଇଟା
ଆଦିବାସୀ ବୀର
ସେଇ ଟାଇପ୍ର?
80 ଟଙ୍କା ଅଛି,
ଗାଥା ବିଷୟରେ ବି
ଦେଖନ୍ତୁ ଦେଶୀ ଚାଉଳ ପୁରା
କେଜି 80 ଟଙ୍କା।
ଆପଣମାନେ ଜାଣିପାରିବେ।
ପିଓର ଦେଶୀ ଆପଣ ପାଇବେ 80 ଟଙ୍କାରେ, ପିଓର ଦେଶୀ,
80 ଟଙ୍କାରେ କିଲୋ।
ଆଉ ଆଜି ବିଶେଷ କରି
ନୋ ଭେଜାଲ, ନୋ କିଛି।
ଭାଇ,
ଆପଣ ଡାଇବେଟିସ୍
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରେ।
ତ ଗାଇସ୍, ଆପଣ ଯଦି ଏଇଠୁ କିଣିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ ଆଦିବାସୀ ମେଳା।
ତ ଆମେ କ'ଣ ଲୋକମାନଙ୍କୁ କହୁଛି,
ଦେଖିଲି
କଣ୍ଟାକ୍ଟ ନମ୍ବର ତ ନାହିଁ,
ଏଠି
ଆଦିବାସୀମାନେ
ନହେଲେ ଆମେ ଦେଇଦିଅନ୍ତୁ।
ଆସିବେ ତ ଆସିକି ଏଠି କିଣିପାରିବେ, ତ ସେଇଟାକି ଆମେ ପ୍ରମୋଟେଟ୍
ଆଜି
ଠିକ୍ ଅଛି, ଆପଣମାନଙ୍କ
କରୁଛୁ।
ତାଙ୍କୁ ମୁଖ୍ୟ ସ୍ରୋତରେ
ଆଶୀର୍ବାଦ।
ଭାଇ, ତାଙ୍କ
କେମିତି ସାମିଲ
ହଁ, ସେଇ କଥା।
ଦୁଧି ପାଣି
ତ ଭାଇ, ଆପଣଙ୍କର ଏଇଟା କ'ଣ ଅନଲାଇନରେ କିଛି ସେଲ୍ ହେଇପାରୁଛି ନା ଖାଲି ଆପଣ ଅଫଲାଇନରେ ଖାଲି ଯେଉଁ କରୁଛନ୍ତି?
କରାହବ, ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ତାଙ୍କର ବିକାଶ କେମିତି ହେଇପାରିବ,
ଅଫଲାଇନ୍, ଅଫଲାଇନ୍, ଅଫଲାଇନ୍।
ଅଫଲାଇନ୍ ଏଠି। ତ ଭାଇ ମାନେ ଆସିକି ଏଠି ଆସିପାରିବେ।
ଷ୍ଟଲ୍ ଆମର ଅନୁଗୁଳରୁ ଆସିଛନ୍ତି।
ଏଠି ଅନୁଗୁଳ ଯେଉଁ ଲେଖା ହେଇଛି, ଏଠିକି ଜଷ୍ଟ ଏଣ୍ଟ୍ରି କଲା ବେଳକୁ ସେକେଣ୍ଡରେ ଅଛି।
ଆପଣ ପୁରା ଦେଶୀ ଜିନିଷ ଆପଣ ପାଇବେ।
ତ ଆସିକି ଆପଣ ଦେଖିପାରିବେ, ଦେଶୀ ଚାଉଳ ଅଛି, ଆଉ ଝୁଣା ଅଛି, ଦେନ୍ ସୋରିଷ ଅଛି, ଦେନ୍ ହଳଦୀ ଅଛି, ଦେଶୀ ହଳଦୀ ଯେଉଁଟା ଭାଇ ନୋ ଭେଜାଲ।
ଆକୁ ମର୍ମେ ମର୍ମେ ଆମର ଜଣେ ଜନଜାତିର ଜଣେ ମୁଖ୍ୟମନ୍ତ୍ରୀ ସିଏ ତାଙ୍କୁ ନିଜେ ଅନୁଭବ କରିଛନ୍ତି ଏବଂ ସେ ହେଇଛନ୍ତି ସେଇ ଆଦିବାସୀମାନଙ୍କୁ ସମାଜର ମୁଖ୍ୟ
ଭାଇ, ଭୁବନେଶ୍ୱର ଯେଉଁଟା ମିଳୁଛି ଭାଇ ଭେଜାଲ ମିଳୁଛି, କିନ୍ତୁ ଏଇଠି ଆସି ଆପଣଙ୍କୁ ପୁରା ଅରିଜିନାଲ ବାଲା ମିଳିବ। ଏମିତି ବୟସ ବହୁତ ସାରା ଜିନିଷ ଅଛି, ଆପଣ ଆସନ୍ତୁ, ଭାଇ ସାଙ୍ଗେ କଣ୍ଟାକ୍ଟ କରିବେ, ଭାଇ ଆପଣଙ୍କୁ ଡିଟେଲ୍ସରେ କହିଦେବେ।
ଆଜ୍ଞା।
ସ୍ରୋତରେ ସାମିଲ କରିବା ପାଇଁ।
ଓକେ, ତ ଆସିଲୁ ଭାଇ, ଚାଲ।
ତ ଗାଇସ୍, ଚାଲନ୍ତୁ ଆଗକୁ ଆଗକୁ। ଏଇଠି ବି ଅଛି ବହୁତ ସାରା ଜିନିଷ।
ଯେଉଁ ଶିକ୍ଷା କ୍ଷେତ୍ରରେ ସରକାର
ତ ଗାଇସ୍, ଏଇଠି ଟାଇପ୍ ଅଫ୍
ଏଇଟା ମହୁ ଫୋହୁ ଅଛି
ଦେଖିଲେ
ଏଇଠି ସବୁ।
ସେଇଟା କଣ ପଚାର, ବ୍ଲାକ୍ କଲର
ଯେତେବେଳେ ଅଷ୍ଟମରେ ପାସ୍ ହୁଅନ୍ତି,
କୋଉଟା? ଏଇଟା କ'ଣ ଭାଇ?
ଗୋଲମରିଚ।
ଅଷ୍ଟମରେ ପାସ୍ ହେଲା ପରେ ସେମାନେ ପାଠ
ଏଇଟା କଣ?
ଗାଇସ୍, ଏଇଟା
ଛାଡ଼ି ଦିଅନ୍ତି,
ଏଇଟା ହେଉଛି ଗୋଲମରିଚ।
ହଉଛି
ସେମାନେ ଲାଇନ୍
ତେନ୍ତୁଲି, ତେନ୍ତୁଲି ସେଇଟା।
ଗୋଲମରିଚ, ଗୋଲମରିଚ।
ତେନ୍ତୁଳି ଖଟା ଆଉ
ଏଇଟା ଗୋଟେ ତେନ୍ତୁଳି।
ଯେତେବେଳେ ସେମାନେ
ତେନ୍ତୁଳି ଖଟା, ପଣସ
ଏଇଟା ହଉଛି ତେନ୍ତୁଲି କି ଟାଇପର,
ଦଶମ ଶ୍ରେଣୀରେ ପାସ୍ କରନ୍ତି, ପୁଣି ସେମାନେ ଉଚ୍ଚ
ଆଉ କଣ ଏଇଟା ହଉଛି ସୋରିଷ
ଆଉ ଏଇଟା ହଉଛି
ଶିକ୍ଷା ପାଇଁ ସେମାନେ
କାନ୍ଦି, ଆଉ ଇଏଟା ନା
ଏଇଟା ତ ସମସ୍ତେ ଜାଣିଥିବେ।
11th କ୍ଲାସରେ ସେମାନେ ଆଡ଼ମିସନ୍ ନିଅନ୍ତି।
ତ ଚାଲନ୍ତୁ ଗାଇସ୍, ଆଗକୁ ଯିବା।
ଏଇଟା ଯୋଉଟା
ତ ଭାଇ, ଏଇଟା ଅଛି,
ଡ୍ରପ୍ ଆଉଟ୍ ସଂଖ୍ୟା
ବ୍ଲାକ୍ ପେପର ଯୋଉଟା କୁହନ୍ତି, ବ୍ଲାକ୍ ପେପର,
ଏଇଟା କ'ଣ କହିଲୁ?
ଲୋ
ମହୁ,
ହନି।
ଲେଭେଲରେ
ହନି
ମହୁ
ବଢ଼ିଲା ଆଉ ତାକୁ ଡ୍ରପ୍ ଆଉଟକୁ କମାଇବା ପାଇଁ ଆଦିବାସୀ
ମହୁ କେତେ କ'ଣ ଅଛି ଏଇଟା? 400 ଟଙ୍କା।
400 ଗ୍ରାମ ଅଛି,
ପିଲାମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ସେ ମାଧବ
400 ଗ୍ରାମ କେତେ ଟଙ୍କା?
400 ଟଙ୍କା।
ସିଂ ହାତ ଖର୍ଚ୍ଚ ଯୋଜନା ପ୍ରସ୍ତୁତ କଲେ।
400 ଟଙ୍କା, 400 ଗ୍ରାମକୁ 100 ଗ୍ରାମ 100 ଟଙ୍କା।
ଯାହା ପାଇବେ ସେ।
20 ବାରୁ ରହୁଥିଲା।
ଏଇଠି ବି ଗୋଟେ ଗାଇସ୍, ଏଇଠି
ସେ ନିର୍ଭୀକ ଥିଲେ, ସେ ସାହସୀ ଥିଲେ, ସେ ସ୍ୱାଭିମାନ ଥିଲେ।
ଏଇଠି ଭାଇ ଅଛନ୍ତି, ଭାଇ ବହୁତ ସାରା ବି ଅଛି ଆପଣଙ୍କର। ଏଇଠି ହଳଦୀ ଫଳଦୀ ମିଳିଯିବ ବହୁତ କମ୍ ଟଙ୍କାରେ ଭାଇ, ପୁଣି ଅରିଜିନାଲ ହିଁ ଆପଣଙ୍କୁ ମିଳିଯିବ ଭାରି ହଳଦୀ।
ସେ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ଚାହୁଁଥିଲେ।
ଦେନ୍ ଏଇଠି ଅଛି କ'ଣ
ଇଂରେଜ ମାନଙ୍କର ଜ୍ୱାଇଁ, ତାଙ୍କର ନାତି, ଏମିତି
ଫ୍ଲାୱାର ବେସ୍।
ମ୍ୟାଡ଼ାମ? ଏଇଟା କ'ଣ ସାପ ରଖିବା ପାଇଁ?
ଗୋଟିଏ ପରିବାର ସାତ ସାତ ଜଣ ଶହୀଦ
ନାଇଁ,
ହଁ,
ହେଇଥିଲେ।
ଜିନିଷ ରଖାଯାଏ ନା, ସାପ କଣ ରଖିବା?
ସେମିତି ଏକ ବୀର ପୁରୁଷ ଯିଏକି ଶହୀଦ ମାଧବ ସିଂ,
ଜୁଏଲାରୀ ପାଇଁ। କିନ୍ତୁ ଆପଣ ଦେଖିଥିବେ ସାର୍, ଏଇଟା ଯୋଉଟା ଥାଏ, ଏଇଟା ସାପ ରଖିବା ପାଇଁ ଆଗରୁ ୟୁଜ୍ କରୁଥିଲେ, ସେଇ ଟାଇପ୍ର ନା
ସାପ ରଖିବା ସେଇ ଟାଇପର ଥାଏ, ବଟ୍ ସେଟା
ଏବଂ ତାଙ୍କରି ନାଁରେ ଶହୀଦ ମାଧବ ସିଂ
ଡିଜାଇନଟା?
ଭାଇ, ଏଇଠି ଗୋଟେ ଫଟୋଟେ
ହାତ ଖର୍ଚ୍ଚ ଯୋଜନା
ହଁ,
ଥମ୍ବନେଲ୍ ଏଇଠି।
ଆଜି କରାହେଇଛି।
ଡିଜାଇନଟା ମସ୍ତ ହେଇଛି ପୁରା।
ଆଉ ତା ପାଇଁ ଆମ ସରକାର 156 ଯୋଉ ବନଜାତ ଦ୍ରବ୍ୟର କଥା ହଉ,
ଏଇଠି ଭାଇ ଦେଖିପାରୁଥିବେ। ତ ଭାଇ ମାନେ ମାଉସୀ ଅଛନ୍ତି ଶିମିଳିପାଳରୁ ଆମର,
ଆଚ୍ଛା, ଏ ଯୋଉ ତେଲ ଗୁଡାକ, ତେଲ କଣ କଣ ନା ତେଲ ଏର?
ଆଜି ସବୁ କିଛି ମେଳା ମାଧ୍ୟମରେ
ଶିମିଳିପାଳ ହନି।
ଆପଣମାନେ ଦେଖିପାରିବେ, ଆପଣମାନେ ଜାଣିପାରିବେ।
କରଞ୍ଜ ତେଲ, ଲିମ୍ବ ତେଲ।
ଆଚ୍ଛା।
କୁସୁମ ତେଲ ମାନେ କ'ଣ?
କୁସୁମ ଫୁଲ ହେବ ତାପରେ ଫଳ ହେବ।
ଫୁଲ। ହଁ।
ଫଳ ହେଇ ସାରିଲା ପରେ ଗୋଟେ ତାର ଭିତରେ ଗୋଟେ ନାଲି ଭଳିଆ ମାନେ ଟିକେ ଇଏଟା ବାହାରିବ।
ଏଟାକୁ କ'ଣ
ଓକେ।
ଏଟାକୁ କ'ଣ, ଏଇଟା ପାଇଁ କ'ଣ ଖାଇବା ପାଇଁ ଲଗାଯାଏ? ଖାଇବା ପାଇଁ?
ହଁ, ତାର ମଞ୍ଜା, ତାର ଚୋପରାଟା ଖାଆନ୍ତି।
ଆଚ୍ଛା।
ହନି ଖାଇବା କଥା ଜାଣିଛୁ?
ପରେ ତାର ମଞ୍ଜାଟାକୁ।
ଭାଇ, ଏଇଟା ହେଉଛି ପିଓର ନ୍ୟାଚୁରାଲ ଭାଇ।
ଏ ତେଲର କେତେ କ'ଣ ପ୍ରାଇସ୍ ଅଛି?
ଆପଣଙ୍କର ହନି।
ଏଟା ଆମ ଲିଟରଟା ଅଛି 400।
ହାଏ ଭାଇ।
ଲିଟରକୁ 400 ଟଙ୍କା।
ଗୋଟେ ଅଲଗା ଅଲଗା ଜାଗାରୁ ଏମାନେ ସବୁ ଆସିଛନ୍ତି। ହଉ ଭାଇ, ଏମିତି ବୁଲିବା ଯଦି ଭାଇ ବହୁତ ଜାଗା ଅଛି ଭାଇ। ଆଉ ସମସ୍ତଙ୍କ ତ ଭାଇ, ସମସ୍ତଙ୍କଠୁ ତ ମୁଁ ମାନେ କ'ଣ ପର୍ଟିକୁଲାର ଗୋଟେ ଗୋଟେ ଲୋକଙ୍କଠୁ ତ ଆମେ କରିପାରିବୁନି ଭିଡ଼ିଓ କି ଯେଉଁଟାକି ସେ ସବୁ କାମ ସମସ୍ତେ ବ୍ୟସ୍ତ ଅଛନ୍ତି, ଆଉ ଜଣକୁ ନେଇକି ଆମେ ତ ଏତେ ଭିଡ଼ିଓ କରିବୁନି। ଆପଣ ନିଜେ ଆସନ୍ତୁ ଭାଇ, ଜାଣିପାରିବେ ବି ଆଉ କ'ଣ କ'ଣ ଅଛି ନା କ'ଣ। ଆଉ ସବୁ ଜିନିଷ ବି ମିଳିଯିବ ଭାଇ ଆପଣଙ୍କୁ, ଯାହା ଯାହା କହୁଛନ୍ତି, ଛତୁଠୁ ଆରମ୍ଭ କରିକି କି ସବୁ ଜିନିଷ ଯାହା ଅଛି ସେଇଠି ସବୁ ମିଳିଯିବ। ହଁ, ଗୋଟେ ହ୍ୟାଣ୍ଡଲୁମ୍ ବି ଅଛି ଭାଇ। ଏପଟେ ତ ସବୁ ଯାକ ଖାଇବା ଜିନିଷ ଗୁଡ଼ାକ ସବୁ ବିକା ହେଉଛି, କନ୍ଧମାଳର ପ୍ରସିଦ୍ଧ ଜିନିଷ, ହଳଦୀ ଝୁଣା ଫୁଣା ସବୁ ମିଶୁଛି। ଦେନ୍ ତାପରେ ଏପଟେ ଯେଉଁଟା ଅଛି, ଏପଟେ ଝାଡ଼ୁଠୁ ଆରମ୍ଭ କରିକି ଆଉ କ'ଣ କ'ଣ ଅଛି ଏଠି? ହ୍ୟାଣ୍ଡଲୁମ୍ର ଅଛି, କ'ଣ ଖାଇବା ପିଇବା ବି ଅଛି। ଏଇଟା କେଉଁ ଧୂପକାଠି ସବୁ
ଠେଲି ପେଲି।
ଅଛି ଭାଇ? ଏଇଟା କେତେ କାଠିକୁ?
100 ଟଙ୍କା। 300।
300 କାଠିକୁ 100 ଟଙ୍କା। ଭାଇ, କାଠିକୁ 300, କାଠିକୁ 100 ଟଙ୍କା ଅଛି।
ଆଉ ତାର ପ୍ରାଇସ୍ କ'ଣ ସେ ଯୋଉ ଗୋଲ?
ଗୋଲ ହେଲା।
ସ୍ମେଲଟା କେତେ ସମୟ ରହିବ?
କେତେ ସମୟ ରହିବ?
ଯେତେ ସମୟ ଜଳିବ ସେତେ ସମୟ।
ଜଳିଲା ପରେ ଏକ୍ସଟ୍ରା କିଛି ସମୟ ରହିବାର ନାହିଁ।
ରହିବନି?
କାହିଁକିନା ମାନେ ବାହାରେ ନୁହେଁ, ଗୋଟେ ଘର ଭିତରେ ବନ୍ଦ କରିବା ଜାଳିବ, କେତେ ସମୟ ରହିବ ଆର ଇଏଟା?
ବହୁତ ସମୟ।
ଅଧା ଘଣ୍ଟା ରହିବ।
ଧନ ରହିବ।
ସେଇଟା ହିଁ।
ଅଧାରୁ ଲିଭିବନି ସେଇଟା।
ହଁ।
ଯୋଉ ଗୋଟେ ଗୋଟେ ରହୁଛି ନା, ଅଧାରୁ ଲିଭୁଛି।
ହଁ।
ପୁରା ଜଳିଯିବ। ଏଇଟା କୋଉ କାଠରେ ତିଆରି ଏଇଟା ଆକ୍ଚୁଆଲି?
ଏଇଟା
କୋଉଟା ଭଲ ବାସ୍ନା କୁହ? କୋଉଟା?
ଏଇଟା ନିଅନ୍ତୁ।
ତ ଏଇଟା ଗୋଟେ ନେଇକି ଗୋଟେ ଟ୍ରାଏ କରିବା ଭାଇମାନେ, କେମିତି ହେଉଛି ଧୂପକାଠି। ଏଇଟା ଭଲ ଚନ୍ଦନ ନେବା, ଚନ୍ଦନଟା ଏଇଟା ଗୋଟେ ଦେବା। ମାମାଲି, ନେବ ଧୂପକାଠି? ଗୋଟେ ଚନ୍ଦନ ଧୂପକାଠି ନେବା, ଦେଖିବା ବାସ୍ନା କେମିତି ଅଛି।
ତୁ କରେ।
ତ ଗାଇସ୍, ଆମ ଝିଅଟା କଥା ମାନୁନି।
ଭାଇ, ଚନ୍ଦନ ଦୁଇଟା ଦେଇଥାନ୍ତ।
ମୁଁ ନେବିନି, ମୁଁ ନେବିନି।
ତ ଗାଇସ୍,
ଚାଲେ। ଆରେ ତୁ ନହେଲେ ମୁଁ ମାଇଙ୍କୁ ଦେବି, ତତେ ଦେବିନି।
ଆମ ଝିଅ କଥା ମାନୁନି, ହଜିଯିବ ବୋଲି କହୁଛି, ଶୁଣୁନାହିଁ।
ଓହୋ, ମାଇଁ ମତେ ଅଛି।
ଏଇ ହାତ ଧରେ, ହଜିଯିବୁ।
ଦେଖ, ମତେ କହୁଛି ଝିଅ ହାତ ଧର ହଜି।
ଆରେ ମୋ ମୋବାଇଲ ଏଇଠି ରଖିଥିଲି, କିଏ ନେଲା ରେ?
ଗାଇସ୍, ଦେଖନ୍ତୁ ଗୋଟେ ଦୁଷ୍ଟ ପିଲାଟା ଇଏ।
ଯଦି ଝୁଣା କିମ୍ବା ମହୁ ପକାନ୍ତି।
ଆରେ ଝିଅ, ହଜିଯିବୁ ଇଆଡ଼େ।
ଆରେ ପୁଅ, ମୋ ବାପା, ମୁଁ ହଜିବିନି, ଛିଡ଼ା ହବ।
ଭାଇ ଡାକନ୍ତୁ ତ ଭାଇ ଏଇଠି ମୁଁ। ଗାଇସ୍, ଆମ ଝିଅଟା ଦେଖୁଛ କେଡ଼େ ଦୁଷ୍ଟ।
ସେ ନବା ଲୋକ ତୁ
ମୋ ଝିଅଟା ପୁରା ଦୁଷ୍ଟଟା।
ସେ ତାର ବଢିଆ ସବୁ।
ଝିଅ, ଇଆଡ଼େ ଇଆଡ଼େ, ସିଆଡ଼େ ହଜିଯିବୁ।
ହଉ ବାପା, ମୁଁ ହଜେଇବିନି, ତମେ ନିଜେ ବ୍ଲଗ କର।
ତୋ ବାପା ହୁଏ।
ଆଉ କହୁଛ ଝିଅ ହଜିଯିବ।
ତ ଭାଇ ମାନେ ଭଉଣୀକୁ ଝିଅ କହିପାରିବେନି?
କହୁନୁ, ମୁଁ ଏଇନା କହିନେବି।
ଖାଲି କଣ ଭଉଣୀ ଭଉଣୀ ଡାକିବେ? ତ ଗାଇସ୍, ଦେଖନ୍ତୁ ଆମ ଝିଅ ଚୁଟି ବାନ୍ଧୁଛି।
ଓଡ଼ିଶା ହଉଛି ସବୁଥିରେ ଭାଇ।
ଲାଇନ ଲାଗିଛି।
ଝିଅ
ଭାଇମାନେ,
ନା ନା, ଗହଳି ହେଲେ ସିନା।
ପଳେଇଯିବୁ, ଝିଅ ହାତ ଧ, ଝୁଣ୍ଟି ଯିବୁ। ଗାଇସ୍, ଦେଖନ୍ତୁ ଏଇଠି କେମିତି ଜାଗା। ଗାଇସ୍, ଏଇ ଜାଗା ମାନେ ଏଇଟା ଝୁଣ୍ଟି ଯିବନି? ଛୋଟ ପିଲାଟା ଶୁଣୁ ନାହିଁ, ବିଲକୁଲ ଖରାପ ପିଲା।
ଏମିତି କଣ୍ଟେଣ୍ଟ ବନାନା, ଲୋକ ରୋଷ୍ଟ କରି ଛାଡ଼ି ଦେଇଥିବେ ତୋତେ।
ଚାଲ ଝିଅ, ଚା ଚା। ଗାଇସ୍, ଦେଖନ୍ତୁ ଝିଅ କେଡ଼େ ବଦମାସ।
ଆରେ ଆରେ, ଗଳି ପଡିବ।
ଝିଅ ଚା, ଝିଅ ଚା। ଗାଇସ୍, ଦେଖନ୍ତୁ ଏଇଠି ପୋଷ୍ଟର ମରା ହେଇଛି। ଦେଖନ୍ତୁ ଆମ ଝିଅଟା କେତେ ବଦମାସ ପିଲା, କେଡ଼େ ବଦମାସି ସେ କହିହବନି।
ଷ୍ଟଲ୍ ପଡ଼ିଛି, ଆମେ ପୁରା ଦେଖି
ସିଏ ଆମର ସିଆଡ଼େ ଆମ ଉପେନ୍ଦ୍ର ଏଇଟା କଣ କଲାଣି।
ତ ଭାଇ ସମସ୍ତଙ୍କୁ ନେଇକି ତ ଆମେ ଭିଡ଼ିଓ ବି କରିପାରିବୁନି ଭାଇ, କଣ୍ଟେଣ୍ଟ ଆମେ କରିପାରିବୁନି ସମସ୍ତଙ୍କୁ ନେଇକି। ଆପଣ ନିଜେ କିଣିକି ନିଅନ୍ତୁ, ଦେନ୍ ଜାଣିପାରିବେ ଭାଇ, ପୁରା ପିଓର ନ୍ୟାଚୁରାଲ ଭାଇ।
ଆମ ଭାଇ ଏବେ ଇଣ୍ଟରଭ୍ୟୁ ନିଆ ହଉଛି ତାଙ୍କର।
ତ ଆମେ ଜାଣିଛୁ ନ୍ୟାଚୁରାଲ ଜିନିଷ ୟୁଜ୍ କରୁଛୁ।
ଝିଅ ଚା, ଝିଅ ଚା, ପଡ଼ିଯିବୁ। ଏ ଦେଖନ୍ତୁ ଆମ ଝିଅ ବହୁତ ବଦମାସ।
ଏ ଯୋଉ କିଣିକି ଆଣିଲ କଣ କିଣିକି ଆଣିଲ?
ଆକୁ କେବେ ହେଲେ କୋଉଠି ନେଇକି ଆସିବେନି, ଖାଲି ହବ କି ଏଇଟା କିଣିବେ ସେଇଟା କିଣିବେ ହବ।
ଭାଇ, ଧୂପକାଠି ଗୋଟେ ଆଣିଲି ଭାଇ, ଚନ୍ଦନ ଧୂପକାଠି। ମୁଁ ଟ୍ରାଏଲ୍ କରିବି, ଯଦି ଭଲ ଆସିଲା।
ମଜା କରୁଛି।
ଷ୍ଟଲଟା ଅଛି।
କ'ଣ ଫୁଡ ଷ୍ଟଲ୍ ଅଛି କହୁନୁ
ଗାଇସ୍, ଏଇଠି ବହୁତ ସାରା ଖାଇବା ଅଛି ଟାଇପ।
ଭାଇ? ସେ ବ୍ଲଗିଂ କରୁଛି, ଟିକେ ରହିଯା ଟିକେ, ସେ କହିବେ ର ଯା ଭାଇଙ୍କୁ ଯା କହିବି, ସେ କହିବି ଯା।
ସେଫ୍ ମାନେ ସେଫ୍ ଅଛନ୍ତି।
ତାଙ୍କୁ ପଚାର ତାଙ୍କୁ।
ଏଇଟା କଣ?
ଏଟା ବାଲି ପ୍ରନ୍।
ମନି ପ୍ଲାଣ୍ଟ। ଆଉ ଏଇଟା
ଏଟା ଚାଇନିଜ ବେଲ୍। ବ୍ଲଗର।
ଚାଇନିଜ ଡ୍ରେସ୍। ତ ଗାଇସ୍, ଏଇନା ଆମ ଭାଇ ବ୍ଲଗ କରିବେ, ନିଅନ୍ତୁ।
ଲୋକ ଦେଖିବେ ତାର।
ପହଞ୍ଚିଗଲି ଗୋଟେ ଫୁଡ ଷ୍ଟଲ୍ଟି। ତ ଏଇଠି ମୋ ଭାଇ ବ୍ଲଗ୍ କରିଥିଲା, ଅଧା କହିକି ପଳେଇଲା ଡରିକି, ଲାଜ ଲାଗିଲା, ପଳେଇଲା ଡାଇରେକ୍ଟ ଭାଇ।
ଲାଜ ଲାଗିଲା ତ। ଇଏ ଯେତେବେଳେ ଫାଷ୍ଟ କରିଥିଲେ ଏତେ ଲାଜ କରିଥିଲେ, ଛାଡ଼ କହିବନି।
କିଛି ଅସୁବିଧା ନାହିଁ, ଟିକେ ଲାଜ ଲାଗେ।
ହଁ, କିନ୍ତୁ ହଁ, ଲାଜ ଲାଗିବ, କିଛି ଅସୁବିଧା ନାହିଁ, କାହାକୁ ଅନା ନାହିଁ, ଡାଇରେକ୍ଟ ଯିବୁ ବ୍ଲଗ୍ କରିକି ଆସିବୁ। ତ ଏଇଠି ହଁ, ଏଇଠି ଭାଇ ବହୁତ ସାରା ଫୁଡ ଷ୍ଟଲ୍ ଅଛି ଭାଇ, ଦେଖିପାରୁଥିବେ। ଏଇଠି ଭାଇ ପୋଡ଼ା ଚିକେନ୍ ବି ଅଛି। ତ ପଚାରିଦେବା ଏଇଠି ରେଟ୍ କେତେ ଅଛି ଏଇଠି। ହଁ, ପତ୍ର ପୋଡ଼ା ମଟନ୍ ଆସିବ ଭାଇ 300, ଦେଶୀ ଚିକେନ୍ 300, ଆଉ ମସରୁମଟା 250, ଚିନେଲ କେତେ ପିସ୍ ଆସୁଛି? 150 200 ଗ୍ରାମ। ଖାଇବୁ ଦେଶୀ ଚିକେନ୍?
ନା ଥାଉ।
ହଁ, ଖାଇବାନି ବୋଲି ମନା କଲେଣି। ତ ଭାଇ ଚାଲ ଆଗକୁ ଯିବା, ଦେଖିବା ଏଠି କ'ଣ ଅଛି ଆହୁରି ଅଛି। କ'ଣ ଅଛି? ଜୋଇସା ବିରିୟାନୀ ଆପଣ ଖାଇ, ମଟନ୍ ବିରିୟାନୀ 400 ଟଙ୍କା ଆସୁଛି, ହାଣ୍ଡି ବିରିୟାନୀ 500 ଟଙ୍କା। ଭାଇ, ଏଇଟା ବିରିୟାନୀ ଓକେ। କ'ଣ ଏମିତି ଡିଜାଇନ୍ ଏଇଟା ରଖାହେଇଛି? ଓକେ, ପୁରା ଡିଜାଇନ୍ ଦେଖିପାରୁଥିବେ ଭାଇ, ପୁରା ୟୁନିକ୍ ଡିଜାଇନ୍ ରଖିଛେ, ଯୋଉଟାକି ଆଟ୍ରାକ୍ଟିଭ୍ ରହିବ ଦମ ବିରିୟାନୀଟାକୁ। କିଏ ମାନେ ଭୁବନେଶ୍ୱର VIP ମୋହନ ଭାଇ କିଏ? ମାନେ ଆମେ ୱେଟ୍ କରୁଥିଲୁ କ'ଣ ପାଇଁ ଫିତା କାଟିଲା ବେଳେ ମୋହନ ମାଝୀ ସାର୍ ଆସିବା ପାଇଁ। ଦେଖିଲା ବେଳକୁ ଫିତା କାଟି ବ୍ଲଗ୍ କରିକି ୱେଟ୍ କରିଥିଲୁ ଭାଇ, ଦେଖିଲା ବେଳକୁ ସେ ନିଜେ ଖୋଲିକି ନେଇ ଥୋଇଦେଲେ।
ଆରେ ଭାଇ, ଫିତା କାଟିବେ ଆମେ ବ୍ଲଗ କରିବୁ ବୋଲି
ମାନେ ଆସିଥିଲେ ଫିତା କାଟିବା ପାଇଁ, ଆମେ ଲାଷ୍ଟକୁ ଦେଖିବାକୁ ପାରିଲେ କ'ଣ ଚିତା କାଟିବା ପାଇଁ ଦେଖିଲା ବେଳକୁ। ତ ଭାଇ ମାନେ ଗୋଟେ ଜାଗାକୁ ନେଇକି ପଳେଇଲେ ଆପଣ ଗୋଟେ ଭଲ ଜିନିଷ ଦେଖିବା ପାଇଁ। ଗାଁ ମାନେ ଏଇଟା କୁହନ୍ତି ଡିବି। ଭାଇ, ଏଇଟା କ'ଣ ଡିବି ନା ଏଇଟା?
ମଉସା।
ଆଗକୁ ଆସିଲା ପରେ ସାର୍ ମାନେ କୁଆଡ଼େ ପଳେଇଲେ? ସାର୍ କୁଆଡ଼େ ଗଲେ? ଆରେ ସାର୍ କୁଆଡ଼େ ଗଲେ? ଆରେ ହେଇ, ଆରେ ଏଇଠି ବସିଛନ୍ତି, ଜପ କରୁଛନ୍ତି।
ଜପ କରୁଛି ଏଠି ବସି।
ତ ଭାଇ ମାନେ ଆଦିବାସୀ ମେଳାକୁ ଆସିକି ସାର୍ ଏଇଠି ଜପ କରୁଛନ୍ତି। ସେଇଟା ମନ୍ଦିର ନୁହଁ, ସାର୍ ଆଉ କୋଉଠି ଯାଇକି ବସିଛନ୍ତି।
ଚାଲିକି ବ୍ୟାକ୍ ପେନ୍ ହେଇଗଲା।
ତ ଭାଇମାନେ और ଭଉଣୀମାନେ ଦେଖି ଜାଣିପାରୁଥିବେ, ଏଇଟା ହେଉଛି ଆଦିବାସୀ ମେଳାର ଆଦିବାସୀମାନଙ୍କର ତାଙ୍କର ଘର। ତ ସେ କେମିତିଆ ଘର କରିଛନ୍ତି ଏଇଟା ଅଛି। କିନ୍ତୁ ଭାଗ୍ୟବଶତଃ ଆମେ ଯେଉଁଥିପାଇଁ ଆସିଥିଲୁ ଦେଖିଲା ବେଳକୁ ଫିତା କଟା ହେଇନି, ଯୋଉ ଯୋଗୁଁ କି ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ଆଦିବାସୀଙ୍କ ସେ ଯୋଉ ଯୋଉ ତାଙ୍କର ଘରେ କେମିତି ରହୁଛନ୍ତି କ'ଣ, ସେଇ ଘର ଗୁଡ଼ାକ ସବୁ ବନେଇଛନ୍ତି ସେମାନେ। ତ ଏଇଟା ଫିତା କାଟିଲା ପରେ ଆମେ ଯାଇକି ଆମେ ଦେଖିପାରିବା, ଆପଣଙ୍କୁ ଆମେ ଦେଖେଇ ପାରିବୁ ସେ କ'ଣ ବସ୍ତୁ ଅଛି ସେଇ ଉପରେ ସେମାନେ ଇଏ କରିଛନ୍ତି। ତ ଚାଲନ୍ତୁ ଆମେ ଭିତରକୁ ଗଲା ପରେ ଆପଣଙ୍କୁ ଦେଖେଇବୁ। କେଉଁ ଜାଗାରେ ଲାଗିବ ଏଇଟା, କେଉଁ ଜାଗାରେ? ୱାଲ୍। ଓହୋ ଭାଇ, ପେଣ୍ଟିଂଟା ଦେଖନ୍ତୁ,
ପଟ୍ଟଚିତ୍ର ଟାଇପ।
ଚିତ୍ର ପୁରା ହେଇଛି ଭାଇ, ଭଲ ଦେଖାଯାଉଛି ପୁରା।
ଆରେ ନାଇଁ, ପଟ୍ଟଚିତ୍ର ଟାଇପର ସିଟ୍ରେ ବନେଇଛନ୍ତି।
ହଁ, ସିଟ୍ରେ ମାନେ ଏଇଟା ହାତରେ ହେଇଥିବ ନା ତ କୋଉଠି ଲାଗୁଛି ଏଇଟା?
ନା, ହାତରେ ବ୍ରଶରେ ବା।
ହାତରେ ବ୍ରସ୍ରେ। ଏଠି କିଛି ଶିଖିବାକୁ ମିଳିଲା, ଜାଣିଲୁ? ଜାଣିଲୁ ତ?
ମତେ ଲାଗେ ମୁଁ ଆଠୁ ଭଲ ବନେଇବି।
ହଁ, ନିଜେ ବନେଇ ପାରୁନି ଭାଇ। ଇଏ ବି ଗୋଟେ ପେଣ୍ଟିଂ ଭାଇ, ଗୋଟେ କ୍ରିଏସନ୍ ଭାଇ। ଦେଖିଲା ସେ ନିଜେ ଆର୍ଟିଷ୍ଟ ହେଇକି ବି ନିଜେ କିଛି ବି ବନଉନି। ଦେଖ, ଶିଖ ଏଇଠି ଶିଖ,
ମତେ ତ ଏଇମାନଙ୍କୁ ଦେଖିଲେ ଲାଗେ ମୁଁ ଆଠୁ ଭଲ ବନେଇଦେବି।
ଭଲ ବନେଇଦେବୁ, କିନ୍ତୁ କରୁନି ନା, ଲାଜ ନାହିଁ କିଛି ଭାଇ।
ଲୋକ ଜାଣୁଥିବେ ମୋ ଟ୍ୟାଲେଣ୍ଟ।
ଥମ୍ବନେଲ୍ ଦେଖିପାରୁଥିବେ ଭାଇ, ଏଇଟା ଘରେ ଡିଜାଇନ୍ କରିବା ପାଇଁ ଭାଇ। ଦେଖନ୍ତୁ, ଓ କ'ଣ ଦେଖାଯାଉଛି ଭାଇ, ମସ୍ତ ହେଇଛି।
ମସ୍ତ ହେଇଛି।
ଏ ଭିତରେ ଖାଲି ଗୋଟେ ଲାଇଟ୍ଟା ଦେଇଦେବ, ଭିତରେ ଲାଇଟ୍ ଆସିବ, ଯାରା ଖାରା ମସ୍ତ ଦେଖାଅ ଭାଇ, ଫିନିସିଂ।
ଟେଣ୍ଟ ମାନଙ୍କ ପାଇଁ।
ହଁ
ଡୋର ସାମ୍ନାରେ ବି ଲଗେଇବ।
ହଁ, ମାମାଲି, ଏଇଟା କେଉଁ ଜାଗାରେ ଲଗେଇଲେ ହବ, ଭଲ ଲାଗିବ ଏ ଡିଜାଇନଟା?
ଏଇପଟେ ଡୋରର ସେ ଏଣ୍ଟ୍ରାନ୍ସରେ ଲାଗିଲେ
ଏଣ୍ଟ୍ରାନ୍ସରେ।
ଦିପଟ ସାଇଡ୍ ଲାଗିବ।
ହଁ, ଦୁଇଟା ସାଇଡ଼୍ ଭାଇ ଏଣ୍ଟ୍ରାନ୍ସ ଲଗେଇ ଭାଇ।
ଏଇଟା ରାଜସ୍ଥାନୀର ଯୋଉ ପପେଟ କୁହନ୍ତିନି ରାଜସ୍ଥାନୀ, ସେ ରାଜସ୍ଥାନୀ ଗୁଡ଼ିଆ ଯୋଉ ସେଇଟା।
ଦେଖନ୍ତୁ ଡିଜାଇନଟା। କ'ଣ ରାଜସ୍ଥାନ, ରାଜସ୍ଥାନ ଗୁଡ଼ିଆ ଗୁଡ଼ାକ ଭାଇମାନେ ଦେଖୁଥିବେ, ବାମ୍ବୋ କ୍ରାଫ୍ଟରେ ବନାଇଛି ଭାଇ ଚପଲ।
ପୁଅ ଝିଅ ଥାଏ। ହଁ।
ଆଉ ଏଇଟା ହେଉଛି ଭେନ୍ୟୁ ଡିଜାଇନ ଭାଇ ଦେଖନ୍ତୁ।
ଫୋନ ପେ କରୁନ।
ସବୁ
ये 550, ये 550,
ये कितना आता है? 150।
550।
ये 550 डिस्काउंट के बाद 500 का।
ओके
ये वॉश भी कर सकते हैं, वॉशेबल आइटम है,
ओके,
अच्छा,
water proof, Water proof.
water proof.
ओ भाई, और ये वाला कितना आता है?
ये बारिश में भी चलता है। ये 160।
160। अच्छा है भाई, फिनिशिंग तो अच्छा है भाई।
160 तो अच्छा है भाई, बहुत अच्छा है।
अरे फिनिशिंग देख तो मामा ले भाई, वो वाला देख तो, फिनिशिंग अच्छा है ना,
चप्पल
ହଁ, ମସ୍ତ ଅଛି।
मस्त है। 100 बात है। ये वाला डिस्काउंट कितना आएगा?
एक का ऊपर 10%।
ओ हो, एक्चुअली ये वाला प्लेन है अंदर में रखने के लिए कुछ, हाँ नॉर्मल है बस, बाहर में तो अच्छा रहेगा।
अच्छा, अंदर प्लान है, अंदर प्लान है, बस बाहर में ये थोड़ा
हाँ, ये वाला है बस, ये वाला 160 में अच्छा है भाई, बाम्बू।
ଅଛି କିଛି ଗୋଟେ ନୂଆ ଜିନିଷ।
हाँ, ये बाम्बू क्राफ्ट में भाई, फिनिशिंग तो भाई ଭଲ ଅଛି ଭାଇ ଏଇଟା ପୁରା ଦେଖିବା।
160 ମାନେ
ଭାଇମାନେ ଆଉ ଗୋଟେ ଜିନିଷ ଦେଖୁଛି ୟୁନିକ୍ ବାଲା, ଦେଖନ୍ତୁ ଭାଇ ଡିଜାଇନ୍ ଭାଇ ଦେଖନ୍ତୁ ଭାଇ, ଏଇଟା କୋଉଥିରେ ବନାଇଛି ଭାଇ? ଧାନରେ ଭାଇ,
ୟାର ପ୍ରାଇସ୍ କଣ ଅଛି?
ଧାନରେ ଭାଇ ବନାଇଛନ୍ତି। ଏଇଟା ସୂତାରେ ଭାଇ ବନାଇଛି ଭାଇ, ଦେଖନ୍ତୁ ଜଗନ୍ନାଥ ସୂତାରେ ବନାଇଛି ଭାଇ, କ'ଣ ହେଇଛି ଏଇଟା ଭାଇ ଦେଖନ୍ତୁ। ହଁ, ଧାନରେ ବନାଇଛି ଭାଇ। ଇଏ କେତେ କ'ଣ ଆସୁଛି? 350। ଏଇଟା
ଅଛି, ଏବେ ଷ୍ଟାର୍ଟ ହେଇଛି ତ।
590,
ସେ ଯୋଉ ଜଗନ୍ନାଥ
590, 590। ବଢ଼ିଆ ହେଇଛି ବେ, ବଢ଼ିଆ ହେଇନି ହେ ସେଇଟା ଭାଇ କେତେ ଆସିବ ଭାଇ?
ଏଇ ସେଇଟା ଗୋଟେ ଦେଖ, ସେଇଟା ଗୋଟେ ଦେଖ।
କ'ଣ ୟୁନିକ୍ ଭାଇ, ମାନେ ଆଇଡ଼ିଆ, ମାନେ କ୍ରିଏଟିଭିଟି ଆଇଡ଼ିଆ ଭାଇ, ମସ୍ତ ହେଇଛି।
ଆଉ ସେ ଯୋଉ ଗଣେଶ ତ ପୁରା ଧାନ ଭର୍ତ୍ତି ହେଇଛି ଗଣେଶର।
ହଁ, ଗଣେଶ ଦେଖନ୍ତୁ ଭାଇ, ମାନେ ଦେଖନ୍ତୁ କେତେ ଧାନ ପୁରା ଭର୍ତ୍ତି ହେଇଛି ଭାଇ, ଡିଜାଇନ ଭାଇ ଦେଖିପାରୁଥିବେ ଭାଇ। ଭାଇ ଗୋଟେ ବନଉଛନ୍ତି ଧାନରେ, ଡିଜାଇନଟା ବନଉଛନ୍ତି ଧାନରେ, ଧାନରେ ଏଇଟା ବନେଇଛନ୍ତି ଭାଇ। ଭାଇ ଇଏ କେତେ ଆସୁଛି? ହଁ, 300 ଟଙ୍କା ଭାଇ।
300 ଟଙ୍କା।
ଏ ଡିଜାଇନ ଭାଇ ଦେଖିପାରୁଥିବେ
ଫୋନ ପେ ଅଛି?
ଭାଇ, ଏଇଟା ବନେଇବା ପାଇଁ କେତେ ଘଣ୍ଟା ଲାଗୁଛି?
ଗୋଟେ ବନାଇବା ପାଇଁ ପାଖାପାଖି 10 ଘଣ୍ଟା ଲାଗିଯାଉଛି ସାର୍।
10 ଘଣ୍ଟା ଲାଗୁଛି।
ଗୋଟେ ଗୋଟେ ଧାନ ବାନ୍ଧି ବାନ୍ଧି କରି ବନାନ୍ତି।
ବାନ୍ଧିବାକୁ ବୁଲିବାକୁ 10 ଘଣ୍ଟା ଲାଗୁଛି।
ସାର୍, ନମ୍ବର ଦେବି ମ୍ୟାଡ଼ାମ?
ଭାଇ, କୋଉଠୁ ଆସିଛନ୍ତି ଆପଣ?
ନବରଙ୍ଗପୁର ସାର୍।
ନବରଙ୍ଗପୁର। ଭାଇ, ଦେଖିବ ତ ଏଇ ଡିଜାଇନ ବନେଇବା ପାଇଁ ଭାଇ 10 ଘଣ୍ଟା ଲାଗୁଛି ସେଥିରେ। ମାନେ ଭାଇ ଫିନିସିଂ ଭାଇ ଦେଖନ୍ତୁ ଭାଇ, ଅଲଗା ପ୍ରକାର ଭାଇ ଫିନିସିଂ।
ଧାନରେ ଏଇଟା ତିଆରି ହଉଛି।
84।
ମାମାଲି ଗୋଟେ ଦେଖିଲି, ଗୋଟେ ନବା ଗୋଟେ ଘର ପାଇଁ। ଏବେ ଆମେ ଭିତରୁ ଯାଉଛୁ। ଏବେ ପତାକା ଉତ୍ତୋଳନ ହେଇଗଲାଣି, ତାଙ୍କର ଯୋଉ ଫିତା କାଟି ସାରିଲେଣି। ତ ଲୋକ ଏବେ ଅଧା ଲୋକ ଗଲେଣି, କିନ୍ତୁ ଭାଇ କି ଭିଡ଼ ଭାଇ! ଭାଇ ଠେଲା ଠେଲି କରିସାରିଲେଣି ଭାଇ ଯିବା ପାଇଁ। ତ ଏମାନେ ଗୋଟେ ଜାଗା ଦେଖିବ, ଏଇଟା ହଉଛି ଠାକୁରଙ୍କ ଘର। ଦେନ୍ ତାପରେ ଭାଇ ଜାଗା ଦେଖନ୍ତୁ ଭାଇ, ଯେମିତି ବନେଇଛନ୍ତି ଭାଇ, ଗୋଟେ ଲାଗୁଛି ଭଳିଆ। ଦେନ୍ ତାପରେ ଏଇ ହିଲ ମାଙ୍କଡ଼ିଆ ଗୋଟେ କ'ଣ ଅଛି ଏଇଠି। ଗୋଟେ ଦେଖୁଥିବେ ଖଜୁରୀ ଗଛ ଅଛି, ଯୋଉଟାକି ମାଙ୍କଡ଼ ମାନେ ଚଢ଼ିଛନ୍ତି। ଦେଖନ୍ତୁ, ଆର୍ଟିଫିସିଆଲ ଗଛ ଦେଖନ୍ତୁ। ତାପରେ ଏଇଠି ତାଙ୍କର ରୋଷେଇ ଘର ଅଛି। ଦେନ୍ ହିଲ ଖଡ଼ିଆ ଅଛି, ମାନେ ଯୋଉଠି ସେ ରହୁଛନ୍ତି, ମେ ବି ତାଙ୍କ ଘର ନାଁଟା ହିଲ ଖଡ଼ିଆ ଦେଇଛନ୍ତି। ଆଉ ଏଇଟା ତାଙ୍କର କୂଅ ଅଛି। ଆଉ ଏମାନେ ଭାଇମାନେ ତାଙ୍କର ଛିଡ଼ା ହେଇଛନ୍ତି। ଏଇଟା ଦେଖନ୍ତୁ ଭାଇ, ତମେ ଦେଖିବ ତ ଏଠି ଛେଳି ତାଙ୍କର ଅଛି, ତା ସହ ତାଙ୍କର କୁକୁଡ଼ା ବି ଏଇଠି ପାଳୁଛନ୍ତି ଦେଖନ୍ତୁ। ତ ଭାଇମାନେ, ଏବେ ଆସି ଆମେ ପହଞ୍ଚିଗଲେ ଆଦିବାସୀଙ୍କ ତାଙ୍କର ଘରକୁ। ଏଇଟା ହେଉଛି ମୁଣ୍ଡା ଘର ଯୋଉଟା କହୁଛନ୍ତି। ରହିଯା, ମୁଣ୍ଡା ଘର ତାଙ୍କ ଘର ଭାଇ ଦେଖନ୍ତୁ, ଏମିତି କିଛି ଘର। ଏଇଟା ହେଉଛି ତାଙ୍କ ବାଥରୁମ୍ ଅଛି। ଏଇଟା ତାଙ୍କ ଇଷ୍ଟଦେବ ପୂଜା ହୁଅନ୍ତି ଏଇ ଜାଗାରେ। ଆଉ ଏଇଟା ହେଉଛି ତାଙ୍କର କ'ଣ ସବୁ ଜିନିଷ ରଖାଯାଏ। ଏଇଟା ବାହାରେ ଯୋଉଟା ଅଛି ଭାଇ, ତାଙ୍କର ଦହି ଫହି କିଛି ଜିନିଷ ବାହାରେ ଯୋଉଟା ରହିଛି, ତାଙ୍କ ଢୋଲ ଫୋଲ ଏଗୁଡ଼ା ରଖାଉଛି ଏଇ ଜାଗାରେ ଦେଖନ୍ତୁ। ଆଉ ତ ଭାଇମାନେ ଦେଖିବ ମାଝି ସାର୍ ଆସିଥିଲେ। ତ ଗୋଟେ ଗୋଟେ ଆଦିବାସୀଙ୍କର ତାଙ୍କର ଘରେ ବୁଲିକି ସେ ଯାଉଛନ୍ତି। ସୋ ଭାଇମାନେ, ମୁଁ ଆସି ପହଞ୍ଚିଲି ଏବେ ଘରେ। ତ ଆଦିବାସୀ ମେଳା ବୁଲାବୁଲି କଲା ପରେ ଆସିକି ଜଷ୍ଟ ପହଞ୍ଚିଲି। ଏବେ ଟାଇମ୍ ହେଲାଣି ଫିଲହାଲ 10ଟା ରାତି। ତ ଗାଇଜ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ମୋତେ କୁହନ୍ତୁ। ଏଇ ଭିଡ଼ିଓ ସୁଟ୍ କରିଥିଲା ଓମ୍ କରିଥିଲା, ତ ଓମ୍କୁ କ୍ୟାମେରା ଦେଇଥିଲି, ସେ ପୁରା ଫାଷ୍ଟ ଟୁ ଲାଷ୍ଟ କରୁଥିଲା। ତ ମୋ ସାନ ଭାଇଟା ସେ ହେଲ୍ପ କରିଥିଲା। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଆପଣଙ୍କର ପ୍ରେସ୍ ଦିଅନ୍ତୁ। ଦେଖା ଗୋଟେ ନୂଆ ବ୍ଲଗ୍ସରେ, ନୂଆ ଭିଡ଼ିଓରେ। Till then, bye, see you for next vlog. Sign Pratap. ହଁ ଗାଇଜ୍, ଆଉ ଗୋଟେ କଥା ହେଲା କି ଦେଖନ୍ତୁ, ଯେତେ ଭିଡ଼ିଓ କଲେ ବି ଆପଣ ନିଜେ ଯାଇକି ବୁଲିକି ଆସନ୍ତୁ ଆଦିବାସୀ ମେଳା। ଭାଇ, ବହୁତ ବଢ଼ିଆ ବି ହେଇଛି। ବହୁତ ମାନେ ଚିପେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ବହୁତ ସାରା ଜିନିଷ ବି ଆପଣଙ୍କୁ ମିଳିଯିବ। ଯାଇକି ଥରେ ବୁଲିକି ଆସନ୍ତୁ, ଦେନ୍ ତାପରେ ମୋତେ କହିବେ, କମେଣ୍ଟରେ କହିବେ। ଓକେ, ଚଲୋ, ବାଏ।